ନମସ୍କାର, ମୁଁ ଅଞ୍ଜଳି, ରିଏଲ୍ ୟମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଟି କରେଇ କଷା ଡାଲମା। କଷା ଡାଲମା ପାଇଁ ମୁଁ ନେଇଛି ବୁଟ ଡାଲି, ହରଡ଼ ଡାଲି, ଭଜା ହୋଇଥିବା ମୁଗ ଡାଲି। ସବୁଥିରୁ ଛୋଟ ଗିନାରେ ଗିନେ ଗିନେ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଡାଲମାରେ ପକାଇବା ପାଇଁ ପରିବା କଖାରୁ, ଅମୃତଭଣ୍ଡା, କନ୍ଦମୂଳ, ଟମାଟୋ, କାଙ୍କଡ଼, ଆଳୁ, ପୋଟଳ, ଝୁଡ଼ଙ୍ଗ, ବାଇଗଣ ଏଗୁଡ଼ା ସବୁ ମୁଁ ଧୋଇକି ବଡ଼ ବଡ଼ ଆକାରରେ କାଟି ନେଇଛି। ଆପଣଙ୍କ ହିସାବରେ ଆପଣ ଯଦି ପକାଇ ପାରିବେ କଞ୍ଚା କଦଳୀ, ସାରୁ, ଖମ୍ବଆଳୁ, ଆପଣ ଏଗୁଡ଼ା ନେଇପାରିବେ। ଆଜି ମୁଁ କଷା ଡାଲମାକୁ ମାଟି କଡ଼େଇରେ କରିବି। ସେଥିରେ ଦେଉଛି ଗୋଟେ ଚାମଚ ଘିଅ। ସେଥିରେ ମୁଁ ଦେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣରେ ଅଛି ମେଥି, ସୋରିଷ, ଜିରା, ପାନମଧୁରୀ, କଳା ଜିରା। ତାକୁ ମୁଁ ଦେଉଛି। ସେ ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଫାଳ କରିକି ରଖିଛି, ତାକୁ ଦେଲି। 2ଟା ତେଜପତ୍ର, ଅଳ୍ପ ହିଙ୍ଗୁ, ଛେଚା ହେଇଥିବା ଅଦା, ତାକୁ ଅଳ୍ପ ଆମେ ଭାଜି ନେବା। ଏସବୁ ଜିନିଷ ଭଜା ହେଇଗଲା ପରେ ସେଥିରେ ମୁଁ ପରିବା ପକାଉଛି। ଅମୃତଭଣ୍ଡା, କଖାରୁ, କନ୍ଦମୂଳ, କାଙ୍କଡ଼, ଆଳୁ, ପୋଟଳ, ଝୁଡ଼ଙ୍ଗ, ବାଇଗଣ ଆଉ ଟମାଟୋ ମୁଁ ପଛରେ ଦେବି। ପରିବାକୁ ଟିକେ ଭାଜି ନେଉଛି। ପରିବା ଆମର ଟିକେ ଭଜା ଭଜା ହେଇଗଲାଣି। ସେଥିରେ ମୁଁ ଦେଉଛି ଧୁଆ ହୋଇଥିବା ଡାଲି। ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ। ତାକୁ ମୁଁ ଆଉ ଥରେ ଭଲକରି କଷି ଦେଉଛି। ସେଥିରେ ମୁଁ ଦେଉଛି ଗରମ ପାଣି। ଆମର ଡାଲମା ଫୁଟିଗଲାଣି। ଏବେ ମୁଁ ପକାଉଛି ବାଇଗଣ ଆଉ ଟମାଟୋ। ଫୁଟୁଥିବା ସମୟରେ ବାଇଗଣକୁ ଦେଲେ ବାଇଗଣ ଠିକ୍ରେ ସିଝିବ। ମୁଁ ଏବେ ତାକୁ ଘୋଡ଼େଇକି ଛାଡ଼ି ଦେଉଛି ସିଝିବା ପର୍ଯ୍ୟନ୍ତ। ଏବେ ମୁଁ ଦେଖୁଛି ଡାଲମା ସିଝିଲାଣି କି ନାହିଁ। ଡାଲି ଆମର ସିଝିଗଲାଣି, ପରିବା ବି ସିଝି ଯାଇଛି। ଆପଣ ଏହାକୁ ପ୍ରେସର କୁକରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଡାଲମାକୁ ଅରୁଆ ଭାତ, ରୁଟି, ପରଟା, ପୁରୀ ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ଏବେ ଗ୍ୟାସ୍ ବନ୍ଦ। ଡାଲମାରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବେ। ସେଥିପାଇଁ ମୁଁ ନେଇଛି ଡାଲଚିନି ଛୋଟ 2 ଖଣ୍ଡ, ଗୋଟେ ଗୁଜୁରାତି, 3ଟା ଲବଙ୍ଗ, 10ରୁ 12ଟା ଗୋଲମରିଚ, ଗୋଟେ ଶୁଖା ଲଙ୍କା, ପାନମଧୁରୀ ଅଧା ଚାମଚ, ଜିରା ଗୋଟେ ଚାମଚ। ଏଇସବୁ ମସଲାକୁ ମୁଁ ଏବେ ଶୁଖା କଡ଼େଇରେ ଭାଜି ନେଉଛି। ମସଲା ଆମର ଭଜା ହେଇଗଲାଣି। ଥଣ୍ଡା ହେଇଗଲା ପରେ ତାକୁ ଗୁଣ୍ଡ କରିନେବି। ଏବେ ମୁଁ ଛୁଙ୍କ ଲଗେଇବି ଡାଲମାରେ। ସେଥିପାଇଁ ନେଉଛି ଗୋଟେ ଚାମଚ ଘିଅ। ୟାକୁ ଆପଣ ରିଫାଇନରେ ବି ତିଆରି କରିପାରିବେ। ଘିଅ ଗରମ ହେଇଗଲାଣି। ସେଥିରେ ଦେଉଛି ଅଧା ଚାମଚ ଜିରା, 3ଟା ଶୁଖା ଲଙ୍କା, ଅଳ୍ପ ହିଙ୍ଗୁ, କାଶ୍ମୀରୀ ଲଙ୍କାଗୁଣ୍ଡ। ଡାଲମାରେ ଦେଉଛି ଅଳ୍ପ ନଡ଼ିଆ କୋରା। କିଛି ଧଣିଆ ପତ୍ର। ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡକୁ ମୁଁ ଏବେ ଡାଲମାରେ ଦେଉଛି। ମୋର ବିଶ୍ୱାସ, ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର।